53 simultaneously Korea Legislative Assembly ର BMP ବିଧାୟକ ପ୍ରାର୍ଥୀ ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ଆମ ଦେଶରୁ ଏବଂ ରାଜ୍ୟରୁ ଦରିଦ୍ରତା ହଟାଇବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆମର ପୂର୍ବତନ ମାନ୍ୟବର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ମହୋଦୟ, ଚନ୍ଦ୍ରଶେଖର ମହୋଦୟ, SD Deve Gowda ମହୋଦୟ ଆଉ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମହୋଦୟା, ଏମାନଙ୍କର ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ କି ମାନ୍ୟବର ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ସମ୍ମାନୀୟା ନନ୍ଦିନୀ ଶତପଥୀ ହୁଅନ୍ତୁ, ଆଉ ଏବେର ଆମର ନବୀନ ବାବୁ ହୁଅନ୍ତୁ, ସମସ୍ତଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟ କରୁଛି ଦରିଦ୍ରତା ହଟାଇବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ। କେନ୍ଦ୍ର ସରକାର ମାଗଣା ଚାଉଳ ଦେଉଛନ୍ତି ଏବଂ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏବଂ ତାଙ୍କର ଯେଉଁ ପୂର୍ବରୁ ଯେଉଁ ପ୍ରୟାସ କରୁଥିଲେ, ଏବେ ଯେଉଁ ପ୍ରୟାସ ଜାରି ରହିଛି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଯଦି ଆମ ଦେଶରୁ ମଦ ନ ହଟେ ଆଉ ସୁନା ନ ହଟେ, ଦରିଦ୍ରତା କେବେ ବି ହଟିପାରିବନି। କୌଣସି ଅର୍ଥନୀତିଜ୍ଞ ବିଶ୍ୱର ହୁଅନ୍ତୁ କି ଆମ ଦେଶର ହୁଅନ୍ତୁ, ଚ୍ୟାଲେଞ୍ଜ କେବେ କରିପାରିବେନି ମୋ ସହିତ, ଯଦି ଆମ ଦେଶରୁ ମଦ ନ ହଟେ ଆଉ ସୁନା ନ ହଟେ, ଦରିଦ୍ରତା ହଟିଯିବ, ଏ କଥା ସେ କହିଦେବେ। ସେ ଯେଉଁଠି ପାଠ ପଢ଼ନ୍ତୁ, ପୃଥିବୀର ଯେଉଁଠି ପାଠ ପଢ଼ନ୍ତୁ, ଯେଉଁଠି ଗବେଷଣା କରନ୍ତୁ, ଯେଉଁଠି PhD କରନ୍ତୁ, କିଛି ଲାଭ ନାହିଁ ଏ ଦୁଇଟା ଜିନିଷ ଯଦି ନ ହଟେ। ଗତ କିଛି ଦିନ ତଳେ ଆମ ପାଣିକୋଇଲି ଅଞ୍ଚଳରେ ଗୋଟେ ପରିବାରରେ ଅଳ୍ପ ବୟସର ଦୁଇ ଭାଇ ମଦ ପିଇ ତାଙ୍କର କିଡ଼ନୀ ଆଉ ଲିଭର ଡ୍ୟାମେଜ୍ ହେଇଗଲା, ସେମାନେ ଚାଲିଗଲେ। ସୀମାନ୍ତିନୀ ମଥାରୁ ସିନ୍ଦୁର ଲିଭିଗଲା, ସେମାନଙ୍କର ପିଲା ଅନାଥ ହେଇଗଲେ। ଏମିତି ବହୁ କେସ୍ ଓଡ଼ିଶାରେ ମୁଁ ଦେଖୁଛି, ମଦ ପିଇ ଲିଭର କ୍ୟାନ୍ସର ହେଇ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। କଟକ SCB medical surgery ବି ଅପରେସନ୍ ହେଉଛନ୍ତି, କିଛି ଲାଭ ନାହିଁ, ଡେଡ୍ ବି ହେଉଛି ଲାଷ୍ଟରେ, କିଡ଼ନୀ ଲିଭର ସମ୍ପୂର୍ଣ୍ଣ ଚାଲିଯାଉଛି। ହେଲା ମଦ କଥା। ହଁ, ଆହୁରି ମଦରେ ପାରିବାରିକ ହିଂସା ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ, ବିଭିନ୍ନ ପ୍ରକାର କଳହ ହେଉଛି। ମଦ ପିଇଥିବା ଲୋକ କେବେ ତା ପିଲାକୁ ପାଠ ସାଠ କେବେ ବି ପଢ଼େଇ ପାରିବନି। ସେ ଦରିଦ୍ରରୁ ଆଉ ଦରିଦ୍ରକୁ ଖସି ଆସୁଛି। ଆଉ ସୁନା, ପ୍ରତ୍ୟେକ ଲୋକର ଝିଅ ବାହାଘର ସମୟରେ ସୁନା ଦରକାର। ସେ ମିନିମମ୍ 3-4 ଭରି ସୁନା କିଣୁଛନ୍ତି। ତା ଦ୍ୱାରା ଗରିବ ଲୋକଟି ପ୍ରତିବର୍ଷ ଜମି ବିକ୍ରି କରିବାରେ ବ୍ୟସ୍ତ। ସେ ଗରିବ ଲୋକର ପୁଅଟି କହୁଛି, ବାପା ଜମି ବିକିଦେଲ ଅପା ପାଇଁ, ମୋ ପାଇଁ କ'ଣ ରଖିଛ? ବହୁତ ଦୁଃଖଦାୟକ କଥା। ଏଣୁ ମୁଁ ମାନ୍ୟବର ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ମଦ ଏବଂ ଆଉ ସୁନାକୁ ସମ୍ପୂର୍ଣ୍ଣ ରାଜ୍ୟରୁ ଏବଂ ଦେଶରୁ ବ୍ୟାନ୍ କରିଦେବା ପାଇଁ ମୁଁ ନିବେଦନ କରୁଛି।